ମାଓ ମୁକାବିଲା ଚିନ୍ତା। ମାଓ ଦମନ ପାଇଁ କଳାହାଣ୍ଡି ଭବାନୀପାଟଣାରେ ଜାତୀୟ ନିରାପତ୍ତା ପରାମର୍ଶଦାତା କେ ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଛତିଶଗଡ଼ ଗରିଆବନ୍ଧ, ଧନନ୍ତରୀ, ମହାସମୁନ୍ଦ ଜିଲ୍ଲାର ଏସ୍ପି ତଥା ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ଏସ୍ପି ସାମିଲ ହୋଇଛନ୍ତି। ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବିଶେଷ କରି ମାଓ ରଣନୀତି ପାଇଁ ଉଭୟ ରାଜ୍ୟର ମିଳିତ ଅପରେସନ ଏବଂ ସୀମାନ୍ତରେ ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟରେ ସୁରକ୍ଷା ବିଷୟରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ବୈଠକ ଜାରି ରହିଛି, ବର୍ତ୍ତମାନ କ'ଣ ଆଲୋଚନା ହେଉଛି ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ସୁନିତା, ବର୍ତ୍ତମାନ ଭବାନୀପାଟଣାର ଯୋଉ ଏସପିଙ୍କ କାର୍ଯ୍ୟାଳୟ ରହିଛି, ସେଇଠି ବର୍ତ୍ତମାନ ବୈଠକ ଚାଲିଛି ଏବଂ ଜାତୀୟ ନିରାପତ୍ତା ପରାମର୍ଶଦାତା କେ ବିଜୟ କୁମାର ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତର ସୁରକ୍ଷାକୁ ନେଇ କିଭଳି ଭାବରେ ଏଥିପ୍ରତି ଦୃଷ୍ଟି ଦିଆଯିବ ଏବଂ କିଭଳି ଭାବରେ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏବଂ ଯାହା ରହିଛି ବର୍ତ୍ତମାନ ଗରିଆବନ୍ଦ, ଧନତରୀ ଏବଂ ମହାସମୁନ୍ଦ ଏଭଳି ତିନି ଜିଲ୍ଲାର ଏସପି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ଯୋଉ କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଏଠାକାର ଏସପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଯୋଉ ରହିଛନ୍ତି ବାତୁଲା ଗଙ୍ଗାଧର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଆରପିଏଫ ଏବଂ ବିଏସଏଫ କମାଣ୍ଡାଣ୍ଟ ମାନେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ମାଓ ରଣନୀତିକୁ, ମାଓ ଗତିବିଧିକୁ ଦୃଷ୍ଟିରେ ରଖି କିଭଳି ଭାବରେ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଯୋଉ ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ସୁରକ୍ଷା ଦିଗରେ ଆଲୋଚନା ହୋଇଥିଲା। ଏବଂ ବିଶେଷ କରି ଆମେ ଯଦି କହିବା ଯେ କଳାହାଣ୍ଡି ଏବଂ ଛତିଶଗଡ଼ ଯୋଉ ମାଓ ପ୍ରବଣ ଅଞ୍ଚଳ ସବୁ ରହିଛି, ସେଇ ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଓଡ଼ିଶା ଏବଂ ଛତିଶଗଡ଼ର ସମନ୍ୱୟ କିଭଳି ଭାବରେ ରକ୍ଷା କରାଯିବ, ସେଥିପ୍ରତି ବର୍ତ୍ତମାନ ବୈଠକରେ ଆଲୋଚନା ହେଇଛି। ଏବଂ ଯାହା ବିଶେଷ କରି କଳାହାଣ୍ଡିର ଯୋଉ ମାଓ ପ୍ରବଣ ଅଞ୍ଚଳ ଯୋଉ ରହିଛି ଏବଂ ନୂଆପଡ଼ାର ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି ଏବଂ ବଲାଙ୍ଗୀରର ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି, ସେ ଦିଗରେ କିଭଳି ଭାବରେ ଦୃଷ୍ଟି ଦିଆଯିବ, ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ପ୍ରତି କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ, ସେଥିପ୍ରତି ବର୍ତ୍ତମାନ ବୈଠକରେ ଆଲୋଚନା ହେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ବିଶେଷ ଭାବେ ସୂଚନା ଦେଉଥିଲେ। ମାଓ ଦମନ ନେଇ କଳାହାଣ୍ଡି ଭବାନୀପାଟଣାରେ ଜାତୀୟ ନିରାପତ୍ତା ପରାମର୍ଶ ଦାତା ଯେଭଳି ଭାବରେ ତାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ବର୍ତ୍ତମାନ ବୈଠକ ଜାରି ରହିଛି। ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଏସ୍ପି ବୈଠକରେ ସାମିଲ ହୋଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ।